ରାଗିଣୀ ମନ ଭିତରେ କ'ଣ ଚାଲିଛି ତମେ ଯଦି ସତରେ ଏ କଥା ଜାଣିନାହ ଯଶୋଦା, ତାହେଲେ ତମ ପାଖରେ ତ ୟାର ଉତ୍ତର ନିଶ୍ଚୟ ଥିବା କଥା। ତମେ ରାଗିଣୀକୁ କୋଉଠି ପାଇଲ ଆଉ କେମିତି ପାଇଲ? ଯୋଉଠିକି ମୁଁ, ସାଇ, ପୋଲିସ, ଆମ ଲୋକମାନେ ସମସ୍ତେ ମିଶିକି ରାଗିଣୀକୁ ଖୋଜିଲୁ, ଆମମାନେ କେହି ବି ତାକୁ ପାଇଲୁନି। ଏହାର ଉତ୍ତର ମୁଁ ତମକୁ ଦଉଛି ଯଶୋଦା। ତମେ ରାଗିଣୀକୁ ଖୋଜିବା ପାଇଁ ଯେତେବେଳେ ଘରୁ ବାହାରିଲ, ତମକୁ ଜଣାଥିଲା ଯେ ରାଗିଣୀ କୋଉଠିକି ଯାଉଛି ଆଉ କାହିଁକି ଯାଉଛି। ଶୁଣ ଯଶୋଦା, ମୁଁ ଜାଣିବା ପାଇଁ ଚାହୁଁନି ଯେ ତମେ ଏସବୁ କଥା କେମିତି ଜାଣିଲ, କିନ୍ତୁ ଗୋଟେ କଥା ହେଲା, ଯେଉଁ ଝିଅ ଏ ଘରୁ ଖସିଯିବା ପାଇଁ ଚାହୁଁଛି, ଯେଉଁ ଝିଅ ତା ନିଜ ସ୍ୱାର୍ଥ ପାଇଁ ଏଇଭଳିଆ ନାଟକ କରିପାରୁଛି, ଆଗାମୀ ଭବିଷ୍ୟତରେ ତ ସେ କିଛି ବି କରିପାରିବ। ସେ କିଛି କରିବନି ୟାର ପ୍ରତିଶ୍ରୁତି ମୋତେ କିଏ ଦେବ ଯଶୋଦା? ଆଉ ଗୋଟେ କଥା ଯଶୋଦା, ତା ପାଖରେ ମୋ ଝିଅ ନିରାପଦରେ ରହିବ, ଏ ଆଶ୍ୱାସନା ମୋତେ କିଏ ଦେବ?
ସେ ଯେଉଁ ଗୋଟେ ଭୁଲ କରିଛି ସେଟା ସେ ବୁଝି ସାରିଛି ଆଉ ସେ ନିଜ ଇଚ୍ଛାରେ ଘରକୁ ଫେରିଛି। ତମେ ଦେଖିବ, ସେ ଧୀରେ ଧୀରେ ବହୁତ ବଦଳିଯିବ। ତାକୁ ଖାଲି ଟିକେ ସମୟ ଦିଅ, ସବୁ ଠିକ୍ ହେଇଯିବ। ଆଉ ତାର ଠିକ୍ କରିବାର ଦାୟିତ୍ୱ ମୁଁ ନେଇଛି।
ଠିକ୍ ଅଛି ଯଶୋଦା, ତମେ ରାଗିଣୀର ଦାୟିତ୍ୱ ନେଇଛ, ଆଉ ସନ୍ଧ୍ୟାର ଦାୟିତ୍ୱ ମୁଁ ନେବି। ତମେ ତମ ଦାୟିତ୍ୱ ତୁଲାଅ, ମୋତେ ବି ମୋ ଦାୟିତ୍ୱ ତୁଲାଇବା ପାଇଁ ଦିଅ। ଆଉ ସେଇଥିପାଇଁ ମୁଁ ନିଷ୍ପତ୍ତି ନେଲି ଯେ ସନ୍ଧ୍ୟା ରୁମ୍ରେ ରାଗିଣୀ ରହିପାରିବନି।
ମୁଁ ରାଗିଣୀକୁ କହିସାରିଛି ସେ ସନ୍ଧ୍ୟା ରୁମ୍ରେ ରହିବ ବୋଲି। ଏବେ କ'ଣ କହିକି ତାକୁ ମନା କରିବି?
ଦେଖ ଯଶୋଦା, ତମେ କ'ଣ କହିକି ତାକୁ ବୁଝେଇବ ଏଇଟା ତମ ଦାୟିତ୍ୱ, ତମ ଉପରର କଥା। କିନ୍ତୁ ମୁଁ ନିଷ୍ପତ୍ତି ନେଇସାରିଛି, ମାନେ ନିଷ୍ପତ୍ତି ନେଇସାରିଛି ଯେ ସନ୍ଧ୍ୟା ସହିତ ରାଗିଣୀ ରହିପାରିବ ନାହିଁ। କାହିଁକିନା ସନ୍ଧ୍ୟା ସହିତ ରାଗିଣୀ ରହିଲେ ମୋ ଝିଅ ଯଦି ରାଗିଣୀ ଭଳିଆ ହେଇଯିବ, ଏଇଥିପାଇଁ ନିଷ୍ପତ୍ତି ନେଇଛି।
ଅପା, ତମେ ଗୋଟେ କାମ କର, ଏ ଘରେ ନା ଗୋଟେ ଧୂପଟେ ଲଗେଇ ଦିଅ। ସେ ଝିଅର ନିଶ୍ୱାସଟା ରହିଯାଇଥିବ ନା, ସେଥିପାଇଁ। ବାପରେ ବାପ, କି ଅଜବ ଝିଅ ସିଏ! ଯେବେଠୁ ଏ ଘରକୁ ଆସିଲାଣି ନା, ସେବେଠୁ ଘର ଲୋକଙ୍କୁ ନାକେ ଦମ କରିସାରିଲାଣି। ଯା ହଉ, ଆଜି ଏ ସଙ୍ଗୀତଙ୍କ ରୁମକୁ ଖାଲି କରିଦେଲା। କେଜାଣି ଏ ଘରକୁ କେବେ ସେ ଖାଲି କରିବ।
ରାଗିଣୀ, ଇଏ କ'ଣ? ମୁଁ ଏବେ ସାଙ୍ଗେ ସାଙ୍ଗେ ସେଜ ଝାଡ଼ିକି ବେଡସିଟ୍ ଚେଞ୍ଜ କରିଥିଲି, ସିଧା ଆସିକି ଖଟ ଉପରେ କ'ଣ ଚଢ଼ିଗଲ? ଓହ୍ଲାଅ ସେଠୁ।
ଲଣ୍ଡନରେ ଏସବୁ ମୋ ମମ୍ମା କରୁଥିଲେ ଆଉ ଏଇଠି ଆପଣ କରିଦେଲେ, ସେଇଥିପାଇଁ ଧନ୍ୟବାଦ। ମୋତେ ଶୋଇବାକୁ ଦିଅନ୍ତୁ। ଆଉ ହଁ, ଯଦି ମନେ ନ କରିବେ ତାହେଲେ ଗଲାବେଳକୁ ଲାଇଟ୍ର ସୁଇଚ୍ଟା ଅଫ୍ କରିଦେଇକି ପଳେଇବେ ପ୍ଲିଜ୍।
ରାଗିଣୀ, ୟାର ମାନେଟା ମତେ ଟିକେ ବୁଝେଇଲ। ତମକୁ ବା ସନ୍ଧ୍ୟା ରୁମରେ ଯାଇକି ଶୋଇବାର ଥିଲା, ତମେ ତା ରୁମକୁ ଯାଉନ।
ଖୁଡ଼ି, ଏବେ ଏଇଟା ମୋ ରୁମ୍, ମୋତେ ନିଦ ଲାଗୁଛି, ମୋତେ ଶୋଇବାକୁ ଦିଅନ୍ତୁ, ମୁଁ କୁଆଡ଼େ ବି ଯିବିନି।
ଆରେ
ଆଲୋ, ତମ ରୁମ୍ କ'ଣ ବା? ଏଇଟା ବା ମୋ ପୁଅ ରୁମ୍, ଓହ୍ଲାଅ ଏଇଠୁ।
ଥିଲା ଏଇଟା ଆପଣଙ୍କ ପୁଅଙ୍କ ରୁମ୍ ଥିଲା, ହେଲେ ଏବେ ଏଇଟା ମୋ ରୁମ୍, ପ୍ଲିଜ୍ ମୋତେ ଶୋଇବାକୁ ଦିଅନ୍ତୁ।
ହେ ଭଗବାନ, ଇଏ ଭାଉଜ କୋଉ ଜଞ୍ଜାଳକୁ ଆଣିକି ଘରେ ପୁରେଇଛନ୍ତି ମୁଁ କିଛି ବୁଝିପାରୁନି। ଯାଅ, ତାକୁ ଉଠାଅ ଟିକେ।
ମୁଁ ଦେଖୁଛି। ରାଗିଣୀ, ଯାଇକି ସନ୍ଧ୍ୟା ରୁମ୍ରେ ଶୁଅ। ରାଗିଣୀ, ଉଠ ଏଠୁ, ଉଠ କହିଲି ନା, ଉଠ।
ଆରେ ଖୁଡ଼ି, ଖୁଡ଼ି, ମୋତେ ଶୋଇବାକୁ ଦିଅନ୍ତୁ ପ୍ଲିଜ୍।
କିଛି ନାହିଁ, ଚାଲ ସନ୍ଧ୍ୟା ରୁମ୍କୁ ଚାଲ।
ଖୁଡ଼ି,
ରାଗିଣୀ, ଏଇଟା ସଙ୍ଗୀତଙ୍କ ରୁମ୍, ଚାଲ ସନ୍ଧ୍ୟା ରୁମ୍କୁ।
ଖୁଡ଼ି, ମୋତେ ଶୋଇବାକୁ ଦିଅନ୍ତୁ, ମୋତେ ଜୋରେ ନିଦ ଲାଗୁଛି।
ଆରାମସେ ସନ୍ଧ୍ୟାଙ୍କ ରୁମ୍ରେ ଶୋଇପଡ଼ିବ, ଚାଲ ଉଠ।
ଖୁଡ଼ି, ଛାଡ଼।
କହିଲି ନା ଉଠ,
ଖୁଡ଼ି, ଓହୋ, ମୋତେ ଟେନସନ୍ ଦିଅନି ଖୁଡ଼ି, ପ୍ଲିଜ୍।
କହିଲି ନା ଉଠ, ପ୍ଲିଜ ଚାଲ, କହିଲି ନା ଉଠ।
ଖୁଡ଼ି, ଛାଡ଼ନ୍ତୁ ଖୁଡ଼ି।
ସନ୍ଧ୍ୟାଙ୍କ ରୁମ୍କୁ ଚାଲ।
ଆରେ ଆରେ ପଦ୍ମଜା, ଇଏ କ'ଣ କରୁଛୁ? ତାକୁ ଟଣାଓଟରା କ'ଣ ପାଇଁ କରୁଛୁ?
ଅପା, ଦେଖିଲ, ଦେଖ ଏ ଝିଅ କେମିତି ତା ନଖ ଲଗେଇକି ମୋ ହାତ ଆଞ୍ଚୁଡୁଛି। ଦେଖ, ନିଜେ ଦେଖ, ଦେଖ, ତମେ ନିଜେ ଦେଖ। ଅପା, ମୁଁ ତ ତାଙ୍କ ଭଲ ପାଇଁ କହୁଥିଲି କି ତମେ ଯାଅ ସନ୍ଧ୍ୟାଙ୍କ ସାଙ୍ଗରେ ଯାଇକି ଶୋଇବ, କିନ୍ତୁ ସେ ଏମିତି କଲେ।
ମୁଁ ସନ୍ଧ୍ୟାଙ୍କ ରୁମ୍ରେ ଶୋଇବାକୁ ଚାହେଁନି। ମୋତେ ଗୋଟେ କଥା କୁହନ୍ତୁ, ମୁଁ ଯାଇକି ସନ୍ଧ୍ୟାଙ୍କ ରୁମ୍ରେ କାହିଁକି ଶୋଇବି? କଥା କ'ଣ କି ମୁଁ କାହା ସାଙ୍ଗରେ ବେଡ୍ ସେୟାର କରିପାରେନି।
ଇଏ ନିଶ୍ଚୟ ଆମ କଥା ଶୁଣି ନେଇଛି ବିଚାରୀ।
ପିସିମା, ଖୁଡ଼ି, ମୋତେ ଏଇଠି ଶୋଇବାକୁ ଦିଅନ୍ତୁ। ଏଇଟା ମୋ ରୁମ୍। ଆଜି ରାତିଟା ମୁଁ ଏଇଠି ହିଁ ଶୋଇବି, ପ୍ଲିଜ୍।
ମୁଁ ଜାଣିଛି ଚଦର ତଳେ ମୁହଁ ଲୁଚେଇ ତୁ କାନ୍ଦୁଛୁ, ହେଲେ ମୋତେ ବେଶୀ କଷ୍ଟ ଲାଗୁଛି ଯେ ମୁଁ ତୋ ପାଇଁ କିଛି କରିପାରୁନି। ଅନ୍ୟମାନଙ୍କୁ ଦ୍ୱନ୍ଦ୍ୱରେ ପକାଇ ସେମାନଙ୍କ ପାଖରେ ନିଜେ ଖରାପ ହେଇ ତୁ ମୋତେ ଖରାପ ହେବାରୁ ବଞ୍ଚେଇ ଦେଲୁ। ତୁ ସନ୍ଧ୍ୟା ରୁମ୍କୁ ଯାଇପାରିବୁନୁ ବୋଲି ମୁଁ ଆସି କହିବା ଆଗରୁ ତୁ କହିଦେଲୁ। ମୁଁ ଜାଣିଛି ତୁ ଚେଷ୍ଟା କରୁଛୁ ଆଉ ଦେଖା ବି ଯାଉଛି, ହେଲେ ବିଶ୍ୱାସ ରଖ, ତୋର ଏ ଚେଷ୍ଟାକୁ ମୁଁ ବିଫଳ ହେବାକୁ ଦେବିନି। ତତେ ଭୁଲ ବୁଝୁଥିବା ସବୁ ମଣିଷ ଦିନେ ତତେ ଠିକ୍ ବୁଝିବେ। ଆଉ ଏସବୁ ତ ଗୋଟେ ଦିନରେ ହେଇଯିବନି ନା। ଯଦି ଚେଷ୍ଟା ପଛରେ ନିଷ୍ଠା ରହିବ, ତାହେଲେ ଦିନେ ନା ଦିନେ ନିଶ୍ଚୟ ସବୁକିଛି ଠିକ୍ ହେଇଯିବ। ଆଉ ତୁ ସବୁକିଛି ଠିକ୍ କଲା ପରେ ବି ଯଦି ସେମାନେ ତତେ ଦୋଷ ଦେବେ, ତତେ ଦାୟୀ ବୋଲି କହିବେ, ତାହେଲେ ମୁଁ ତୋ ପାଇଁ ଛିଡ଼ା ହେବି। ତୋ ପରି ପସନ୍ଦ ନା ପସନ୍ଦ ମୁଁ ମୁହଁ ଉପରେ କହିପାରିବିନି, କିନ୍ତୁ ପ୍ରତିବାଦ ନିଶ୍ଚୟ କରିବି। ପ୍ରତିବାଦ କେବଳ ଭାଷାରେ ହୁଏନି, ନୀରବତାର ପ୍ରତିବାଦ ସ୍ପଷ୍ଟ ବୁଝି ହୁଏ। ସମୟ ଆସିଲେ ତୋର ଏ ମାଉସୀ ତୋ ପାଇଁ ନିଶ୍ଚୟ ପାଟି ଖୋଲିବ, ନିଶ୍ଚୟ ପ୍ରତିବାଦ କରିବ।
ହେ ଭଗବାନ, କେଡ଼େ ଜୋର ରଡ଼ି ଛାଡୁଛନ୍ତି। ଘରେ କ'ଣ କ'ଣ ହେଇଗଲାଣି, ଇଏ ଏଠି ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି। ଏଇ ଉଠ, ଆରେ ଉଠୁନ, କ'ଣ କ'ଣ ହେଇଗଲାଣି ଘରେ ଶୋଇକି ରହିଛ?
ଆସିଗଲେ। ରାତି ସାରା ଏଇନା ମିଟିଂ ଚାଲିବ ଏମାନଙ୍କର।
ଆମକୁ ଯେତେ ଛିଗୁଲେଇବା କଥା ଛିଗୁଲାଅ, କେବେ ମୋ କଥା ଚିନ୍ତା କରୁଛ? କେବେ ମୋ ପାଇଁ ପଦେ କାହା ଆଗରେ ମୁହଁ ଖୋଲିଛ ନା? ଆରେ ମୋ କଥା ଛାଡ଼, ପୁଅ ପାଇଁ ତ ପଦେ ପାଟି ଖୋଲ। ଘରେ ସବୁ କ'ଣ କ'ଣ ହେଇଗଲାଣି, ତମେ ଏଠି ଶୋଇକି ଘୁଙ୍ଗୁଡ଼ି ମାରୁଛ।
କୋଉଠି କହିବି, କାହାକୁ କହିବି, କେତେବେଳେ କହିବି କହୁନ?
ଝିଅ କଥା କହୁଛି। ସଙ୍ଗୀତ କାଲି ଆସିକି ଘରେ ପହଞ୍ଚିବ, ଆଉ ସିଏ ସଙ୍ଗୀତ ରୁମ୍ ଛାଡୁନି। ଯାଅ, ତାକୁ ସେ ରୁମ୍ରୁ ବାହାର କର।
ରୁକ୍ମିଣୀ, ଲାଗୁଛି ମୁଁ କହିପାରିବି? ମୁଁ କେମିତି କହିବି କହିଲ?
ହେ ପ୍ରଭୁ, କହିପାରିବନି? ଯଦି କହିପାରିବନି, ଭକୁଆ ଭଳିଆ ବସିକି କଣ ରହିଛ? ଶୋଇକି ଘୁଙ୍ଗୁଡି ମାରୁନ।
ଶୋଇବି? ହଁ, ଶୋଉଛି।
ଆରେ ଆରେ, ଇଏ।
ଅପା, ତମେ ଟିକେ ଶାନ୍ତ ହେଇକି ବସିଲ, ବସିକି ଟିକେ ଶାନ୍ତିରେ ନିଶ୍ୱାସ ମାର। ତମେ ଯେମିତି ହଉଛ ନା, ସେମିତି କୌଣସି ସମସ୍ୟାର ସମାଧାନ ହବନି। ଶୁଣ, ଏଇନେ ଯଦି ତମେ ଯାଇକି ବୋଉଙ୍କୁ ବି କହିଲ, ତାହେଲେ ସେ ତମକୁ ସିଧା ସିଧା ମୁହେଁ ମୁହେଁ ଶୁଣେଇଦେବେ କି ତମେ ତ ଏ ଘରେ କେହି ବି ନୁହଁ, ତମର କୌଣସି ବି ଅଧିକାର ନାହିଁ। ଆଉ ଓଲଟି କ'ଣ କହିବେ ଜାଣିଛ? ସଙ୍ଗୀତକୁ ଆମେ ଦୟାରେ ଏଇ ରୁମ୍ଟି ଦେଇଥିଲୁ ବୋଲି। ଶୁଣିକି ତମକୁ ଭଲ ଲାଗିବ ତ?
ବୋଉଙ୍କ ମୁହଁରୁ ମୁଁ କେବେ ଏଭଳି କଥା ଶୁଣି ନାହିଁ, ଯେତେବେଳେ ଶୁଣିଛି ସାନ ଭାଉଜଙ୍କ ମୁହଁରୁ।
ଅପା, କାଲି ସକାଳେ ସତରେ ସଙ୍ଗୀତ ଘରକୁ ଆସୁଛନ୍ତି ନା?
ହଁ।
ହେ ପ୍ରଭୁ, ରୁମ୍ କଥା ତ ଯାହା ତାହା, ଏବେ ଆମକୁ ଅନେକ କଥା ଭାବିବାକୁ ପଡ଼ିବ।
ଆଉ କୋଉ କଥା?
ଜହର ଗୋଳିବା ସିନ୍ ଆରମ୍ଭ ହେଲା।
କ'ଣ ଯେ ଅପା, ତମେ ବୁଝିପାରୁନ? ଆରେ ସେ ଭଳିଆ ଝିଅ ଯେମିତି ବେଶ ପୋଷାକରେ ଏ ଘରେ ରହୁଛି, ସେଇଟା ତ ତମେ ଦେଖୁଛ। ତାପରେ ପୁଣି ସଙ୍ଗୀତ କାଲି ଫେରୁଛନ୍ତି। ସେ ଭଳିଆ ଝିଅ ସହିତ ପୁଣି ସଙ୍ଗୀତଙ୍କ ବୟସର ପୁଅ, ସେ ବି ପୁଣି ଗୋଟେ ଛାତ ତଳେ। ଧରିନିଅ ଘିଅ ସହିତ ନିଆଁ, ତାପରେ ଆଗକୁ କ'ଣ କ'ଣ ହବ ସେଇଟା ତ ତମେ ଦେଖୁଛ ତ।
ହଁ ହଁ ହଁ, ମୋତେ ଜଳ ଜଳ ହେଇ ଦେଖାଯାଉଛି।
ତମକୁ ମଝିରେ କହିବାକୁ କିଏ କହିଲା? ତମେ ଶୋଇନ ଏପର୍ଯ୍ୟନ୍ତ? ଶୋଉନ।
ତାକୁ ଛାଡ଼ିଲ। ଶୁଣ, ଯୁବା ବୟସରେ ନା ଏମିତିକା ଝିଅମାନଙ୍କର କୁପ୍ରଭାବ ପୁଅମାନଙ୍କ ଉପରେ ପଡ଼େ। ହଁ।
ହେ ପ୍ରଭୁ, ଏମିତି କେବେ ନ ହଉ। ନା ନା, ଏମିତି କେବେ ହବନି। ମୋ ପୁଅ ଉପରେ ମୋର ପୁରା ବିଶ୍ୱାସ ଅଛି। ସେ ଏମିତି କାମ କେବେ କରିବନି। ସେ ଏମିତି ଝିଅକୁ ଜମା ପସନ୍ଦ କରେନି।
ଅପା, ଏଇଟା ବୟସ ଦୋଷ। ପୁଅମାନଙ୍କ ପାଦ କେତେବେଳେ କୋଉଠି ଖସିଯିବ ନା କେହି ଜାଣିପାରିବେନି। ମୋ କଥା ମାନ, ସଙ୍ଗୀତ ଆସୁ ଆସୁ ନା ଗୋଟେ ଭଲ ଝିଅ ଦେଖିକି ତାଙ୍କ ନିର୍ବନ୍ଧଟା ଆଗ ସାରିଦିଅ। ତମେ ଯଦି କହିବ ତାହେଲେ ମୋ ଆଖି ସାମ୍ନାରେ ଗୋଟେ ଭଲ ଝିଅ ଅଛି, ମୋ ଭଉଣୀ, ତାଙ୍କ ବଡ଼ ଝିଅ। ଯଦି କହିବ ତାହେଲେ କଥା ପକେଇବି।
ଜମା ନୁହଁ, ଜମା ନୁହଁ ନା। ସଙ୍ଗୀତଟା ଆମର ପିଲାଟା, ତାର କେତେ ବୟସ ହେଲା କି ତମେ ତାକୁ ବାହା ହେବା କଥା କହୁଛ?
କ'ଣ କହୁଛନ୍ତି ଭାଇ, ଛୋଟ ପିଲା? ଆରେ ତାଙ୍କ ବୟସରେ ପା ମୁଁ ବନିର ମା ହେଇସାରିଥିଲି, ଛୋଟ ପିଲା କାହାକୁ କହୁଛନ୍ତି? ଅପା, ମୋ କଥା ଭଲରେ ମନ ଦେଇକି ଶୁଣ। ମୁଁ ଯାହା ବି କହୁଛି ନା ତମ ଭଲ ପାଇଁ କହୁଛି। ନହେଲେ ମୋର ଏଥିରେ କ'ଣ ଯାଏ ଆସେ କହୁନା? ମୋର ଖାଲି ଭୟ କି ସେ ଝିଅ ଯେମିତି ସଙ୍ଗୀତଙ୍କ ରୁମକୁ ଦଖଲ କରିଛି, ସେମିତି ଯଦି ତାଙ୍କ ମନକୁ ଦଖଲ କରିଦିଏ ତାହେଲେ?
ଗୋଟେ ଦିନ ଆଗରୁ ଆସି ପହଞ୍ଚି ବୋଲି ତରତର ହେଇକି ଟ୍ରେନଟା ଚଢ଼ିଲି, ଇଏ ପକେ ପକେ 4 ଘଣ୍ଟା ଲେଟ୍ରେ ଆସିକି ପହଞ୍ଚିଲା, ସିଏ ବି ଏଇ ରାତି ଅଧରେ। ଏ ଅଟୋ ରୋ। ଭାଇନା, ଟିକେ ଜଲ୍ଦି ଚଲଉନ, ଏମିତି କ'ଣ ଚଲଉଛ?
ବୁଝିଲେ ସଙ୍ଗୀତ ବାବୁ, ଆପଣ ଏଇ 10-11 ଦିନ ହବ ଗାଁରୁ ଯାଇଛନ୍ତି। ଆପଣ ଯେମିତି କଥା କହୁଛନ୍ତି, ଯେମିତି 4ରୁ 5 ବର୍ଷ ହେଲା ଗାଁରେ ନଥିଲେ।
ହେ ଭାଇନା, ଘରକୁ ଫେରିବାର ମଜାଟା ନା ତମେ ବିଲକୁଲ ବି ଜାଣିନ। ଆରେ ସେଇଥିପାଇଁ ତ କାଲି ଆସିବି ବୋଲି କହିଲି, କିନ୍ତୁ ଆଜି ଚାଲି ଆସିଲି। ଘରେ ଆଜି ମୋତେ ଦେଖିଲେ ସବୁ ଚମକି ପଡ଼ିବେ, ସରପ୍ରାଇଜ ହେଇଯିବେ, ବହୁତ ଖୁସି ହେବେ।
ବାବୁ, ଏବେ ଚମକିବା ପାଳି ତ ଆପଣଙ୍କର।
କାହିଁକି?
ଏ ଦେଖୁନ, ଘର ଲୋକ ସବୁ ଶୋଇପଡ଼ିଲେଣି, କବାଟ ଝରକା ବନ୍ଦ ହେଇଗଲାଣି।
କିଛି କଥା ନାହିଁ, ସରପ୍ରାଇଜଟା ଖାଲି ସକାଳୁ ଘୁଞ୍ଚେଇ ଦେବା। କାଲି ସକାଳେ ସମସ୍ତେ ଯେତେବେଳେ ମୋ ରୁମ୍ରୁ ମୋତେ ବାହାରିବାର ରୁମ୍ରୁ ମୋ ଖଟ କଥା ମନେ ପଡ଼ିଲା। ମୁଁ ମୋ ଖଟକୁ ବହୁତ ମିସ୍ କରୁଥିଲି। ଫାଇନାଲି ଆଜି ଯାଇକି ମୋ ଖଟରେ ଶୋଇବି। ଏ ଭାଇ, ମୁଁ ଚାଲି। 11 ଦିନ, ପୁରା 11 ଦିନ ବହୁତ ମିସ୍ କରୁଥିଲି ମୁଁ। ମୋ ରୁମ୍, ମୋ ରୁମ୍। ଫାଇନାଲି ମୁଁ ମୋ ରୁମ୍ରେ ପହଞ୍ଚିଗଲି। ବାह, କି ଆରାମ! ମୋ ବେଡ଼ଟା ଆଗରୁ ଏମିତି ସୁଗନ୍ଧିତ ବାସ୍ନା ହେଉଥିଲା ନା ମୁଁ ଟିକେ ଅଧିକା ଇମୋସନାଲି ହେଉଛି? ନାଇଁ ମ, ମୋ ବେଡ଼ଟା ସବୁବେଳେ ଏମିତି ବାସେ। ବଢ଼ିଆ ବାସ୍ନା। କି ମିଠା ବାସ୍ନା, ଆହା!
What's the time now?
ଏଇ ପାଖାପାଖି 12ଟା ବାଜିଥିବ ଆଉ।
ଚୋର, ଚୋର, ଜଲ୍ଦି ଆସ, କିଏ କୋଉଠି ଅଛି, ଜଲ୍ଦି ଆସ, ଘରେ ଚୋର ପଶିଛି।
ଉଠୁନ, ଚୋର ନେଇଗଲାଣି, ଉଠ ଟିକେ।
ଚୋର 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 କାଇଁ ଚୋର କାଇଁ
ହେ ଭଗବାନ, ତମକୁ ଚୋର ନେଇଯାଆନ୍ତା କି? ସେଇଠି ପଡ଼ିକି ଚୋର ଚୋର ହଉଥା, ମୁଁ ଚାଲିଲି।
ଚୋର ଚୋର! ଏ ଘର ସାରା କଣ ଅନ୍ଧାର? ଅନ୍ଧାର ହେଇଛି, କୁଆଡ଼େ ଗଲ ମତେ ଛାଡ଼ି? ରହିଯା ଖୁଡ଼ି, ମତେ ମାରି ପକେଇବ। ରହ, ଚୋର
ଯିବୁ କୁଆଡେ? ଚୋର ଚୋର, ଚୋରି କରିବାକୁ ରାତି ଅଧରେ ପଶି ଆସିଛି।